ଏସ୍ଆଇ ପରୀକ୍ଷା ସ୍କାମରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କଲା ସିବିଆଇ। 16 ଜଣଙ୍କ ବିରୋଧରେ ତଥ୍ୟ ପ୍ରମାଣ ସହ ଦାଖଲ କଲା ଚାର୍ଜସିଟ୍। ଶଙ୍କର ପୃଷ୍ଟି, ମୁନ୍ନା ମହାନ୍ତି, ସୁରେଶ ନାୟକ, ସୌମ୍ୟା ପ୍ରିୟଦର୍ଶିନୀ ସାମଲ ନାଁରେ ଚାର୍ଜସିଟ୍। 16 ଅଭିଯୁକ୍ତଙ୍କ ମଧ୍ୟରୁ 9 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ବିପଜ୍ଜନକ ସ୍ଥିତିରେ ନୂଆଦିଲ୍ଲୀର ବାୟୁ ପ୍ରଦୂଷଣ। ଅନେକ ସ୍ଥାନରେ 400 ଟପିଲା ଏକ୍ୟୁଆଇ ମାନ। ବିବେକ ବିହାର ଏକ୍ୟୁଆଇ 458, ୱାଜିରପୁରରେ ଏକ୍ୟୁଆଇ 443 ରେକର୍ଡ। ଘନ କୁହୁଡ଼ି ପାଇଁ ରାଜଧାନୀରୁ 128 ବିମାନ ବାତିଲ। ବୀର ଛବିଳ ସାଏ ସ୍ମୃତି ପଦଯାତ୍ରାରେ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଜିଲ୍ଲା କୁଦପାଲିରେ ତ୍ରିରଙ୍ଗା ଯାତ୍ରା। ସ୍ଥାନୀୟ ବାସିନ୍ଦା ଓ ଛାତ୍ରଛାତ୍ରୀଙ୍କ ସହ ପଦଯାତ୍ରାରେ ହେଲେ ସାମିଲ। ଶହୀଦଙ୍କ ସ୍ମୃତିରେ କୁଦପାଲିରେ ନବନିର୍ମିତ ସ୍ୱାଗତ ଫାଟକର କଲେ ଶୁଭ ଉଦ୍ଘାଟନ। ଆଜି ପ୍ରାଣୀ ଉଦ୍ୟାନ ନନ୍ଦନକାନନର 66ତମ ପ୍ରତିଷ୍ଠା ଦିବସ। 1960 ଡିସେମ୍ବର 29ରେ ପ୍ରତିଷ୍ଠା ହୋଇଥିଲା ଚିଡ଼ିଆଖାନା। 1981ରେ ଚିଡ଼ିଆଖାନାକୁ ନନ୍ଦନକାନନ ଜୀବ ଉଦ୍ୟାନ ଭାବରେ କରାଯାଇଥିଲା ନାମିତ। ନୂଆବର୍ଷ ପୂର୍ବରୁ ନନ୍ଦନକାନନକୁ ବୁଲିବାକୁ ଆସୁଛନ୍ତି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ।